ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ପୌର ପରିଷଦ ନିର୍ବାଚନ, ୱାର୍ଡ଼ ନମ୍ବର 12, ମାଲିମୁଣ୍ଡା, ବୁଥ୍ ନମ୍ବର 46, ଭୋଟର ସଂଖ୍ୟା 218। ଏକ ଚର୍ଚ୍ଚିତ ଚେହେରା, ନାମ ତ୍ରୀନାଥ ଗୁଆଲ। ସେ ଚର୍ଚ୍ଚିତ ଏଇଥିପାଇଁ କାରଣ ଭାରତୀୟ ଜନତା ପାର୍ଟିର ଟିକେଟରେ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ନିର୍ବାଚନ। ସେ ଦେଇଛନ୍ତି ତାଙ୍କର ମତଦାନ ଏବଂ ମାଟିର ଖବର ମାଧ୍ୟମରେ ଝାରସୁଗୁଡ଼ା ସହରାଞ୍ଚଳର ଜନତାଙ୍କୁ ସ୍ୱତନ୍ତ୍ର ବାର୍ତ୍ତା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ନମସ୍କାର। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପ୍ରାର୍ଥୀ ମାନ୍ୟ ତ୍ରୀନାଥ ଗୁଆଲ। ମାନ୍ୟ ଗୁଆଲ, ଆଜି ଆପଣ ମତଦାନ ଦେବାକୁ ଆସିଥିବେ।
ଆଜ୍ଞା।
କ'ଣ ଭାବିକି ମତଦାନ ଦେଲେ ଆଉ ଆପଣ ଆଜି କ'ଣ ସନ୍ଦେଶ ଦେବେ ଜନତାଙ୍କୁ?
ବର୍ତ୍ତମାନ ମୁଁ ମୋର ବୁଥରେ, ଯେଉଁଠି ମାଲିମୁଣ୍ଡା ବୁଥ, ସେଠି ଭୋଟ ଦେବା ପାଇଁ ଆସିଛି ଏବଂ ମୁଁ ଜଣେ ପ୍ରାର୍ଥୀ ଭାବରେ ଆଜି ନିର୍ବାଚନ ଲଢ଼ୁଛି ଏବଂ ଭୋଟ ଦେବାର ମୋର ଅଧିକାର ରହିଛି। ମୁଁ ଯେଉଁ ଦଳରେ ବର୍ତ୍ତମାନ ଅଛି, ନୀତି ଏବଂ ଆଦର୍ଶରେ ଚାଲିଛି, ସେଇ ଦଳରେ ମୁଁ ଭୋଟ ଦେବି ଏବଂ ଝାରସୁଗୁଡ଼ା ସହରାଞ୍ଚଳର ଯେଉଁ 24ଟି ୱାର୍ଡ଼ ରହିଛି ପୌରାଞ୍ଚଳ, ସେ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଉନ୍ନତିମୂଳକ ଏବଂ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ବିଗତ ଦିନରେ ଯେଉଁ କାମ ଗୁଡ଼ିକ ହେଇନି ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳରେ, ସେ କାମ ଗୁଡ଼ିକ ମୁଁ ନିଶ୍ଚୟ କରିବା ପାଇଁ ପଦକ୍ଷେପ ନେବି ଏବଂ ବିଗତ ଦିନରେ ଯେଉଁ ଦୁର୍ନୀତି ଗୁଡ଼ାକ ହେଇଛି ପୌର ପରିଷଦରେ, ତାର ମଧ୍ୟ ଲୋକଲୋଚନକୁ ଅଣାଯିବ, ଲୋକମାନଙ୍କୁ ଜଣାଇ ଦିଆଯିବ ଯେ ବିଗତ ଦିନରେ କ'ଣ ଦୁର୍ନୀତି ହେଇଛି ଏବଂ ବର୍ତ୍ତମାନ ମୁଁ ଦାୟିତ୍ୱ ନେଲା ପରେ କ'ଣ ହେବ ଉନ୍ନତିମୂଳକ କାର୍ଯ୍ୟ। ସବୁବେଳେ ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ କାମ କରିବି, କୌଣସି ପ୍ରକାର ଦୁର୍ନୀତି କରିବି ନାହିଁ ଏବଂ ସଚ୍ଚୋଟ ଭାବରେ କାର୍ଯ୍ୟ କରି ଝାରସୁଗୁଡ଼ାବାସୀଙ୍କର ଯେଉଁ ସ୍ୱପ୍ନ ରହିଛି, ସବୁଜ ସୁନ୍ଦର ସହର, ସ୍ମାର୍ଟ ସିଟି, ତାକୁ ପରିଣତ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଜ୍ଞା, ଆପଣ ମତଦାନ ଦେଲେଣି?
ନାଇଁ, ବର୍ତ୍ତମାନ ମୁଁ ଦେବି, ଆସିଛି ମତଦାନ ଦେବା ପାଇଁ। ସବୁ ବୁଥରେ ଟିକେ ଟିକେ ବୁଲୁଛି, 24ଟା ୱାର୍ଡ଼ରେ, 84ଟା ବୁଥରେ। ମୁଁ ବର୍ତ୍ତମାନ ମୋର ଗାଁ, ମୋର ବୁଥକୁ ଆସିଛି, ଏଠି ମୁଁ ବର୍ତ୍ତମାନ ମତଦାନ କରିବି।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ ସମୟ।